ମାଲକାନଗିରି ଜିଲ୍ଲାରେ ପୁଣି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଆରମ୍ଭ। ବନ୍ୟାରେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ସ୍ୱତନ୍ତ୍ର ବିମାନ ଯୋଗେ 6 ଜଣ ସୁପର ସ୍ପେଶାଲିଷ୍ଟ ଡାକ୍ତର ଟିମ୍ ଆଜି ମାଲକାନଗିରିରେ ପହଞ୍ଚିଛନ୍ତି। ଆସନ୍ତାକାଲି ଆଉ 6 ଜଣ ଡାକ୍ତର ଆସିବାର ସୂଚନା ରହିଛି। ବିଗତ ଦିନରେ ଗରିବ ଲୋକଙ୍କୁ ଏହା ବେଶ୍ ସୁବିଧା ଯୋଗାଇଥିଲା। ଏହାର ପୁନଃ ପ୍ରଚଳନ ପାଇଁ ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିଥିଲେ, ଯାହା ଆଜିଠାରୁ ପୁଣି ଥରେ ଆରମ୍ଭ ହୋଇଛି। ତେବେ ଏ ନେଇ ଅଧିକ ସୂଚନା ଦେଇଛନ୍ତି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।
ଦୀର୍ଘ ଦିନ ପରେ ମାଲକାନଗିରିରେ ପହଞ୍ଚି ବାୟୁ ସ୍ୱାସ୍ଥ୍ୟ ସେବା, ଯାହାକି ଲୋକଙ୍କର ଯେଉଁ ଅପେକ୍ଷାର ଅନ୍ତ ଘଟିଛି। ଆମ ସହିତ ଅଛନ୍ତି ମାଲକାନଗିରି ସିଡିଏମ୍, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ମାଲକାନଗିରି ଏୟାରପୋର୍ଟରେ ପହଞ୍ଚିଲା ପରେ ବର୍ତ୍ତମାନ ମାଲକାନଗିରି ମେଡ଼ିକାଲରେ ପହଞ୍ଚନ୍ତି, ଯାହାକି ସୁପର ସ୍ପେଶାଲିଷ୍ଟ ଡାକ୍ତର ସମସ୍ତ ଦଳୀୟ 6 ଜଣିଆ ଦଳ ପହଞ୍ଚନ୍ତି। ତାକୁ ନେଇକି କିଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି, କ'ଣ ସବୁ ସ୍ୱାସ୍ଥ୍ୟ ସେବା ଯୋଗେଇବ?
ଆମର ତ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଆଗରୁ ଯେହେତୁ ଏଇଟା ପ୍ରି ପ୍ଲାନ୍ ସେ କ୍ୟାମ୍ପ ରହିଛି, ତେଣୁ ଆଜି 6 ଜଣ ବର୍ତ୍ତମାନ ପହଞ୍ଚିଲେ ସୁପର ସ୍ପେଶାଲିଷ୍ଟ। ଆଜି ଆସନ୍ତାକାଲି ମଧ୍ୟ ଆଉ 6 ଜଣ ଆସିବେ। ଆଜି ଆଉଟଡୋର୍ ହେବ, ଆଉ କିଛି ଅପରେସନ୍ ପେସେଣ୍ଟ ପାଇଁ ସବୁ ସ୍କ୍ରିନିଂ କରାହେବ। ତାପରେ କାଲି ମଧ୍ୟ ଆଉ ଟିମ୍ ଆସିଲା ପରେ ପୁଣି ଅପରେସନ୍ କାଲି ମଧ୍ୟ ହେବ। ଏ 4 ଦିନ ଧରି ଚାଲିବ। ଭାବୁଛି ବହୁତ ଲୋକ ଏଥିରେ ଉପକୃତ ହେବେ ଆଉ ସୁପର ସ୍ପେଶାଲିଷ୍ଟ ସୁବିଧା ପାଇପାରିବେ। ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି, ନ୍ୟୁରୋଲୋଜି, କାର୍ଡ଼ିଓଲୋଜି, ଏଣ୍ଡୋକ୍ରିନୋଲୋଜି, ଲାପ୍ରୋସ୍କୋପି ସର୍ଜରୀ, ଏ ପ୍ରକାର 5 ପ୍ରକାର ସୁବିଧା ମିଳିପାରିବ।
ପେସେଣ୍ଟଙ୍କର କ'ଣ ସବୁ ସ୍ୱାସ୍ଥ୍ୟ ସେବା ଅଧିକା ପାଇପାରିବେ?
ପେସେଣ୍ଟ ମାନେ ଯେଉଁଟା ଲାପ୍ରୋସ୍କୋପି ସର୍ଜରୀ, ଯେଉଁଟା ବାହାରକୁ ଗଲେ ଖର୍ଚ୍ଚାନ୍ତ ହେଉଛି, ଏଇଠି ହେଇପାରିବ। ଏଣ୍ଡୋକ୍ରିନୋଲୋଜି ସବୁ ପ୍ରାୟ ଡାଇବେଟିସ୍, ଥାଇରଏଡ଼ ଡିଜିଜ୍ ସମସ୍ତେ ଅଛନ୍ତି, ତେଣୁ ସେଇଥିରୁ ମଧ୍ୟ ବହୁତ ଲୋକ ଆସିବାର ଆଶା ଆମେ କରୁଛୁ, ସେମାନେ ଉପକୃତ ପାଇପାରିବେ। କାର୍ଡ଼ିଓଲୋଜି ମଧ୍ୟ ଇକୋ ହେଇପାରିବ, ଇସିଜି ହେଇପାରିବ, ସୁପର ସ୍ପେଶାଲିଷ୍ଟ ଆଡ଼ଭାଇସ୍ ମିଳିପାରିବ, ଲୋକ ନିଶ୍ଚିତ ଉପକାର ପାଇପାରିବେ।
ଏତେ ଦିନ ହେଲା ବନ୍ଦ ଥିଲା ସାର୍?
ନାଇଁ, 2 ବର୍ଷ ହେଲା ବନ୍ଦ ଥିଲା, 23 ମସିହା ପରେ ହେଇନଥିଲା। ଏବେ ଅନ୍ୟ ଜିଲ୍ଲାମାନଙ୍କରେ ହେଇଛି, ଆମର ମଧ୍ୟ ଏଥର ହେବା ହେଲା।
କ'ଣ କହିବେ ସାର୍ ଏ ବର୍ତ୍ତମାନ?
ନାଇଁ ତ ଠିକ୍, ଏଇଟା ମାନେ ଆମେ ସମସ୍ତେ ଖୁସି, କାରଣ ଏଇଟା ଅପହଞ୍ଚ ଦୂରତାରେ, ଦୂର ଜାଗାରେ ଆସିକି ଯଦି ଉନ୍ନତମାନର ଚିକିତ୍ସା ମିଳିବ ଲୋକମାନଙ୍କୁ, ନିଶ୍ଚିତ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ନିଶ୍ଚୟ ଶୁଣୁଥିଲେ, ଆମ ସହିତ ସିଧାସଳଖ ମାଲକାନଗିରି ସିଡିଏମ୍ ସହିତ ଆଲୋଚନା କରୁଥିଲେ। ଆମ ସହିତ ଅଛନ୍ତି ସୁପର ସ୍ପେଶାଲିଷ୍ଟ ଡାକ୍ତର, କ'ଣ କହିବେ ସାର୍?
ମୁଁ ତ ଏଠି ଫାଷ୍ଟ, ମାନେ ଆମ ସେକେଣ୍ଡ ଟାଇମ୍ ପାଇଁ। ଏଥର ବି ମୋତେ ଲାଗୁଛି ଆମର ମାନେ ବହୁତ ପେସେଣ୍ଟ ଆସିବେ ଆଉ ତାଙ୍କର ଆମେ ସେବା କରିବାର ଆମକୁ ଚାନ୍ସ ମିଳିବ। ତ ସେୟା।
ଉପାନ୍ତ ଅଞ୍ଚଳ।
ଉପାନ୍ତ ଅଞ୍ଚଳରେ ତ ବହୁତ ସୁବିଧା ଏଠି ମାନେ ହେଲାଣି ଲୋକମାନଙ୍କର, ଯେହେତୁ 7 ତାଲା ବିଲ୍ଡିଂ ଏଠି ଅଛି ଆଉ ଓଟି ସୁବିଧା ବହୁତ ଅଛି, ଭଲ ଅଛି। ତା ସହିତ ଅନ୍ୟାନ୍ୟ ସ୍କ୍ରିନିଂ ବି, ଯେଉଁଟା ଆମର ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି, କାର୍ଡ଼ିଓଲୋଜି, ନେଫ୍ରୋଲୋଜି, ଏଗୁଡ଼ା ସବୁ ଆମର ହେଇପାରିବ ଏଠି।
ନିଶ୍ଚୟ ଦେଖୁଥିଲେ, ଆମ ପାଖରେ ରହିଛନ୍ତି ସମସ୍ତ ସୁପର ସ୍ପେଶାଲିଷ୍ଟ ଡାକ୍ତର। ସମସ୍ତେ ସିଡିଏମ୍ଙ୍କ ପାଖରେ ମାଲକାନଗିରି ଏୟାରପୋର୍ଟ ପହଞ୍ଚିବା ପରେ ସିଡିଏମ୍ଙ୍କ ପାଖରେ ପହଞ୍ଚି ସବୁ ଆଲୋଚନା କରିଛନ୍ତି ଆଉ ସବୁ ପ୍ରକାର ଯେଭଳି ଭାବରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବେ, ତାକୁ ନେଇକି ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।